ତ ଚାଲିବା। ସକାଳ ଟାଇମ୍ରେ ପିଲା ଆସିବେନି ପଢ଼ିବା ପାଇଁ, ଆଉ ଆଜି ରବିବାର।
ଆଉ ସାଙ୍ଗମାନେ, ମସଲା ବି ଏଇ ଆସିଥିଲା। ଏଇପଟେ ସାନ ଭାଇ ହିଁ ଚିକେନ ପକାଉଛି।
ରବିବାର ଦିନ ଚିକେନ ଟିକେ ଖାଇବି ବୋଲିକି ବାଡ଼ିରେ କରୁଥିଲୁ ରୋଷେଇ, ସାନ ଭାଇ ମୋର। ତ ସାଙ୍ଗମାନେ ଦେଖନ୍ତୁ, ଚିକେନ ବି ଏଇ ଆସିଲାଣି। ତ ଚିକେନ ମସଲା ବି ପଡ଼ିଗଲାଣି। ଆଉ ଗାଁରେ ତ ଧନିଆ ପତ୍ର କିଛି ମିଳିଲାନି। ଏମିତି ଟିପିର ଟିପିର ବର୍ଷା ହେଲା 5 ମିନିଟ୍, ତାପରେ କମିଗଲା। ଚିକେନ ତା ସହିତ ଡାଲି ତ ଖରା ଦିନରେ ସମସ୍ତେ ବାହାରେ ଖାଉଛନ୍ତି।
ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ, 8ଟା ହେଲାଣି, ଖରା ବି ଯେଉଁ ରେଟ୍ରେ ହେଉଛି, ଏଇଠି ଆଉ ଛିଡ଼ା ଉଠି ହେବନି। ଅଧଘଣ୍ଟା ଘଣ୍ଟାଟେ ଚାଲିକି ପଳେଇଯିବି ରୁମ୍କୁ। ତ ଖରା ବି 10-12 ଦିନ ହେବ ପ୍ରବଳ ଖରା, ଦିନକୁ ଦିନ ଖରା ବଢ଼ୁଛି, କିନ୍ତୁ ଖରା କମିବାର ନାଁ ନେଉନି। ଆଉ ଏଠି ବି ସକାଳେ ଅଧିକା ଟାଇମ୍ ଚାଲି ହେଉନି। ମା ସେଇପଟେ ରୋଷେଇ କାମରେ ଲାଗି ପଡ଼ିଲେଣି। ଖରା, ଏମିତି ଖରାରେ କାଠ ଚୁଲି ପାଖରେ ବସିକି ରୋଷେଇ କରିବା ବି ମାଆଙ୍କୁ କଷ୍ଟ ହେଉଛି। ତ ଗ୍ୟାସ୍ରେ ତ ମା ଜାଣିବେନି ରୋଷେଇ, ଆମର କାଠ ଚୁଲିରେ ହିଁ ରୋଷେଇ ହୁଏ। ଗାଁରେ ପ୍ରାୟତଃ ସମସ୍ତଙ୍କ ଘରେ ଆମର କାଠ ଚୁଲିରେ ହିଁ ରୋଷେଇ ହୁଏ। ଆଉ ଗାଁରେ ଦିଆଯାଇଥାଏ, ଗାଁ ବାଲା ଦେଇଥାନ୍ତି କାଠ ବର୍ଷକ ପାଇଁ। ସେଇ କାଠ ହେଇଯିବ ଆମର ବର୍ଷକ ପାଇଁ। ଟ୍ରାକ୍ଟର, ଗୋଟେ ଟ୍ରାକ୍ଟର ଏମିତି ଦେଇଥିଲେ। ଗାଁ ଲୋକ ଜଙ୍ଗଲ ବଢ଼େଇଛନ୍ତି, ସେଇଥିରୁ କେତେ କେତେ ଦିଆଯାଏ, ପୁଣି ଗଛ ଲଗାଯାଏ। ତ ଏମିତି ନହେଲେ ବାହାରଠୁ କାଠ କିଣିବାକୁ ପଡ଼ିଥାନ୍ତା। ଏଇ ଯେଉଁ କାନ୍ଥରେ ଖରା ପଡ଼ୁଛି, ଏଇ ସାଇଡ଼୍ ଦେଖି ହେଉନି, ଏ ସାଇଡ଼୍ ଟିକେ ଦେଖି ହେଉଛି। ଏଇ ସାଇଡ଼୍ କାନ୍ଥରେ ପଡ଼ିଲେ ଯେମିତି ସୂର୍ଯ୍ୟକୁ ଦେଖିଲା ଭଳିଆ ଲାଗୁଛି। ପ୍ରବଳ ଗରମ। ଆଉ 4ଟାରେ ବି ଖରା କମୁନି, 6ଟା 6:30 ହେଲେ ଟିକେ ଖରା କମୁଛି। ତ 4ଟାରେ ବି ଏଇଠି ଆସିକି ଚାଲିବା ଏକ୍ସରସାଇଜ୍ କରି ହେଉନି। ମୁଁ ତ ଏଇଠି ଦେଢ଼ ଘଣ୍ଟାଟେ ଚାଲିଲିଣି, ସେଇଥିପାଇଁ ଦୁଇଟା ହାତ ଆଗକୁ ଏମିତି ନେଇ ହେଉଛି, ନହେଲେ ଗୋଟେ ଦୁଇ ରାଉଣ୍ଡ ଚାଲିଥିଲେ ନେଇ ହେବନି। ତ ଚାଲିବା। ସକାଳ ଟାଇମ୍ରେ ପିଲା ଆସିବେନି ପଢ଼ିବା ପାଇଁ, ଆଉ ଆଜି ରବିବାର, ପିଲା ବି ସନ୍ଧ୍ୟାରେ ଆସିବେନି ପଢ଼ିବା ପାଇଁ। 10ଟାରେ ଯଦି ଆସିବେ, ଗାଧା ପିଧା ହେଇକି ରୁମ୍କୁ ଯାଇଥିବି, ସେଇ ଟାଇମ୍ରେ ପଢ଼େଇ ଦେବି। କିନ୍ତୁ ସନ୍ଧ୍ୟାରେ ଆଜି ଟିକେ ଚାଲିବା ଏକ୍ସରସାଇଜ୍ କରିବି ଅଧିକା, କାହିଁକିନା ସେଇ ସନ୍ଧ୍ୟା ଟାଇମ୍ରେ ଟିକେ ଅଧିକା ଚାଲି ହେବ ଖରା ଦିନରେ। କିନ୍ତୁ ଗାଁ ପିଲାଙ୍କୁ ସେଇ ସନ୍ଧ୍ୟାରେ ପଢ଼େଇ ଦେଉଛି, ସେଇଥିପାଇଁ ସନ୍ଧ୍ୟାରେ ଆସିପାରୁନି। ତ ଆଜି ରବିବାର, ସନ୍ଧ୍ୟାରେ ଆଉ ପିଲା ଆସିବେନି। ରବିବାର ଦିନ ଟିକେ ଚାଲିବା ଏକ୍ସରସାଇଜ୍ ଅଧିକା କରିହେବ। ତ ଚାଲୁଥିବି ସାଙ୍ଗମାନେ, ଖରା ଅଧିକା ପଡ଼ିଲେ ଗାଧା ପିଧା ହେଇକି ପଳେଇବି ରୁମ୍କୁ।
ତ ସାଙ୍ଗମାନେ, ରବିବାର ବାଡ଼ିରେ ହବ ରୋଷେଇ। ଏଇ ପାଖରେ ଲାଇଟ୍ ଫାଇଟ୍ କିଛି ନାହିଁ, ଏଇ ଯେଉଁ ରୋଷେଇ ଶାଳରେ ବି ଲାଇଟ୍ ନାହିଁ। ତ ବାଡ଼ିରେ କାଠ ଚୁଲିରେ ରୋଷେଇ କରିବା ଏବେ। ଗ୍ୟାସ୍ ତ ନାହିଁ, ନହେଲେ ଆଗରୁ ଗ୍ୟାସ୍ ଥିଲା, ରୁମ୍ରେ ରୋଷେଇ କରିଦେଉଥିଲି, କିନ୍ତୁ ଗ୍ୟାସ୍ ନାହିଁ। ଏ ଯେଉଁ ବାହାରେ ଗୋଟେ ଚୁଲା ଅଛି, ସେଇଠି ରୋଷେଇ କରିଦେଉଛୁ। ତ ସାନ ମାମୁଁ ନିଆଁ ଲଗେଇ ଦେଲେଣି। ସାନ ଭାଇ ଆଉ ମୁଁ ଦୁଇ ଜଣ ରୋଷେଇ କରିବୁ। ମା ବାପା ତ ଆଇଁଷ ଖାଇବେନି, ସେଥିପାଇଁ ବି ମା ରୋଷେଇ କରିବେନି। ତ ଦୁଇ ଜଣ ମିଶିକି ଏଇଠି ରୋଷେଇ କରିଦେବା। ଚିକେନ ଆଣିଥିଲୁ, ଚିକେନ ବି ଖାଇବେନି କେହି ଘରେ।
ତ ସାଙ୍ଗମାନେ, କଡ଼େଇରେ ତେଲ ବି ଗରମ ହେଇ ଆସିଲାଣି, କିନ୍ତୁ ବର୍ଷା ହେଉଥିଲା, ମାଇକ୍ ବି ଲଗେଇବା ଭୁଲି ଯାଇଥିଲି। ବର୍ତ୍ତମାନ ପିଆଜ ବି ପଡ଼ି ସାରିଛି। ଅଧିକା ବର୍ଷା ହେଲେ ତ ଆଜି ଆଉ ଏଇଠି ରୋଷେଇ କରାହେବନି। ତ ବର୍ତ୍ତମାନ ମସଲା କଷା ହେଉଛି। ଏବେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ମୁଁ ପକେଇ ଦେଉଥିଲି, ସାନ ଭାଇ ସେଇପଟେ ଘାଣ୍ଟୁଛି। ଆଉ ସାଙ୍ଗମାନେ, ମସଲା ବି ଏଇ ଆସିଥିଲା। ଏଇପଟେ ସାନ ଭାଇ ହିଁ ଚିକେନ ପକାଉଛି। ତ ବର୍ଷା ଏବେ ବି ଦେଖନ୍ତୁ ଗୋଟିଏ ଗୋଟିଏ ପଡ଼ୁଛି। ତ ସେଇ ବର୍ଷା ଡରରେ ଆଉ ବ୍ଲଗ୍ ବି କରିବା ପାଇଁ ଇଚ୍ଛା ଲାଗୁନଥିଲା।
ତ ବର୍ଷା ବି ଟିକେ କମିଲାଣି। ଅନ୍ଧାର, ବାଡ଼ିପଟେ ଲାଇଟ୍ର ସୁବିଧା କିଛି ନାହିଁ। ତାପରେ ଏଇ ଯେଉଁ ବର୍ଷା, ଏଇ ଘର ଭିତରେ ରୋଷେଇ କଲେ ହେଇଥାନ୍ତା ଏଇଠି, ନହେଲେ ଆମର ଯେଉଁ ଘର ଅଛି ସେଇ ସାଇଡ଼୍ରେ ସେଇଠି, କିନ୍ତୁ ହ୍ୱିଲ୍ ଚେୟାର ବି ଯିବନି। ତ ସାଙ୍ଗମାନେ, ଚିକେନ ତ ପଡ଼ି ସାରିଥିଲା, ବର୍ତ୍ତମାନ ଥରେ ଘାଣ୍ଟି ଦେବା। ଆଉ ମୁଁ ତ କାଠ ଚୁଲିରେ ରୋଷେଇ କରିପାରିବିନି, ବହୁତ ଅସୁବିଧା ହେଉଛି। ସେଇଥିପାଇଁ ସାନ ଭାଇ ହେଲ୍ପ କରିଦେଉଛି, ରୋଷେଇ କରୁଛି। ମୁଁ ଏଇଠି ଲାଇଟ୍ ଦେଖାଉଛି, ମୋର କାମ ଲାଇଟ୍ ଦେଖେଇବା। ତ ନାଇଁ ଲାଗୁନି, ପୁଣି ଢାଙ୍କିଦେବା।
ଏବେ ଆଉ ପାଣି ପଡ଼ିବନି, ପରେ ପାଣି ପଡ଼ିବ ଆଉ ଅଧଘଣ୍ଟାଟେ ଗଲା ପରେ। ବର୍ଷା ଯୋଗୁଁ ବାଧା ହେଉଛି, ରୋଷେଇ ବି କରିହେବନି। ଏବେ ବି ଚାରିଆଡ଼େ ଦେଖନ୍ତୁ, ପୁରା ଅନ୍ଧାର ଢାଙ୍କି ଦେଇଛି, ଜହ୍ନ ବି ନାହିଁ। ଏଇ ସାଇଡ଼ରେ ଟିକେ ଢାଙ୍କିନି, କିନ୍ତୁ ଏଇ ସାଇଡ଼ରେ ପୁରା କଳା ଅନ୍ଧାର ଢାଙ୍କି ଦେଇଛି। ଆଉ ବାଡ଼ି ପଟେ ବି ରୋଷେଇ କରିହେବନି। ରବିବାର ଦିନ ଚିକେନ ଟିକେ ଖାଇବି ବୋଲିକି ବାଡ଼ିରେ କରୁଥିଲୁ ରୋଷେଇ ସାନ ଭାଇ ମୋର, କିନ୍ତୁ ଆଉ ଏଇ ପାଖରେ ବି ରୋଷେଇ କରିହେବନି ଏବେ। ତ ସାଙ୍ଗମାନେ ଦେଖନ୍ତୁ, ଉପର ଲାଗି। ତ ସାଙ୍ଗମାନେ ଦେଖନ୍ତୁ, ଚିକେନ ବି ହେଇ ଆସିଲାଣି। ଆଉ ଚୁଲି ପାଖରେ ବସିଛି ସାନ ଭାଇ। ମୁଁ ଏବେ ହିଁ ଟିକେ ଘାଣ୍ଟୁଛି। ହୁଇଲ୍ ଚେୟାରରେ ତ ଘାଣ୍ଟି ହେବନି, କାଠ ଚୁଲିରେ। ଗ୍ୟାସରେ ହେଲେ ଅସୁବିଧା ହେବନି। ତ ହେଇଗଲା ଆଜିର ସ୍ପେଶାଲ ଚିକେନ ବାଡ଼ି ପଟେ କାଠ ଚୁଲିରେ। ଟମାଟୋ ପକେଇଦେବା। ଟମାଟୋ ବି ପୁରା କମ୍ ଅଛି। ଟମାଟୋ ଯେଉଁ ରେଟ୍ ହେଲାଣି, ଘରେ ବି ଟମାଟୋ ପୁରା କମ୍ ଆଣିଛନ୍ତି। ଆଜି ଗାଁ ହାଟ, ତଥାପି କମ୍ ଆଣିଛନ୍ତି। ଆଉ ତଳେ ଟିକେ ଲାଗିଯାଉଛି, ଏବେ ଆଉ ଲାଗିବନି, ଟମାଟୋ ତ ପଡ଼ି ସାରିଲାଣି। ତ ଏଇଠି ଆଉ ଆଳୁ ଫାଳୁ କିଛି ପକେଇନୁ, କାଲି ଚିକେନ ହିଁ କରାହେଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଚିକେନ ବି ହେଇ ଆସିଲାଣି। ଏବେ ଚିକେନ ମସଲା ପକେଇଦେବା, ତାପରେ ଓହ୍ଲେଇବା, ଖିଆପିଆ କରିବା। ଏବେ ସମସ୍ତେ ପଳେଇ ଆସିଲେଣି। ଦେଖନ୍ତୁ, ସାନ ଭାଇମାନେ ବାହାରେ ପଢୁଛନ୍ତି, ଛୁଟିରେ ଆସିଛନ୍ତି, ତ ସେଥିପାଇଁ ଘରେ କରାହେଉଛି ଚିକେନ। ଆଉ ଏପଟେ ସାନ ଭାଇ ରୋଷେଇ ଚାଲିଛି। ସବୁ ପକାଇଦେ। ତ ଚିକେନ ମସଲା ବି ପଡ଼ିଗଲାଣି। ଆଉ ଗାଁରେ ତ ଧନିଆ ପତ୍ର କିଛି ମିଳିଲାନି, ଏତିକିରେ କାମ ହେଇଯିବ। ତ ଦେଖନ୍ତୁ, ହେଇଗଲା ରବିବାର ସ୍ପେଶାଲ ଚିକେନ। ଆଉ ଲାଇଟ୍ ନାହିଁ, ସେଥିପାଇଁ ମୁଁ ଆଉ ମୁହଁ ଦେଖାଉନି ବ୍ଲଗ୍ କରିବା ପାଇଁ। ଏ ଯେଉଁ ଟ୍ରଚ୍ ଏମିତି ଦେଖାଇବାର ଅଛି। ତ ବର୍ତ୍ତମାନ ବୁଲେଇ ଦେବା। ଚିକେନ ତ ହେଇସାରିଲା। ତ ସାଙ୍ଗମାନେ, ରୋଷେଇ ବି ହେଇଗଲା। ଆଉ ଏବେ ଦେଖନ୍ତୁ, ଜହ୍ନ ଦିଶୁଛି। ପାଗ ବି ଏବେ ଭଲ କଲାଣି, ତାରାମାନେ ମଧ୍ୟ ଦିଶିଲେଣି। ନହେଲେ ବର୍ଷା ହଉଥିଲା, ଏଇ ଯେଉଁ କାଠ ଚୁଲିରେ ଆଉ ରୋଷେଇ କରି ପାରିନଥାନ୍ତୁ ଅଧିକା ବର୍ଷା ହଉଥିଲେ। ଏମିତି ଟିପିରି ଟିପିରି ବର୍ଷା ହେଲା 5 ମିନିଟ୍, ତାପରେ କମିଗଲା, ତ ଆରାମସେ ରୋଷେଇ କରିହେଲା ବାହାରେ। ନହେଲେ ଆଜି ଆଉ ରୋଷେଇ କରି ହେଇନଥାନ୍ତା। ତ ଏଇ ଯେଉଁ ଚୁଲାରେ ଆମର ରୋଷେଇ କରିହୁଏ ବାହାରେ। ଆଉ ଏଇଠି ଅଛି ବଡ଼ ଚୁଲା, ଏଇଟା ଛୋଟିଆଟା। କେବେ କେବେ ଏମିତି କରେ, ଆଇଁଷ ଫାଇଁଷ ହେଲେ ଏଇ ଚୁଲାରେ ରୋଷେଇ ହୁଏ। ତ ପଳେଇବି ମୁଁ ବି, ବହୁତ ଟାଇମ୍ ହେଲାଣି। ଏଇ ପାଖରେ ଆସିକି 7ଟାଠୁ, 7ଟା ହେଇନଥିଲା, 6:30ଠୁ ଆରମ୍ଭ କରିଥିଲୁ ରୋଷେଇ। ବର୍ତ୍ତମାନ ତ ସରିଗଲାଣି, ପଳେଇବା। ଚିକେନ ତା ସହିତ ଡାଲି ଖାଇବା। ଏଇ ଚିକେନକୁ ଏଇ ଯେଉଁ ଅକା ବସ୍ତାରେ ରଖିଦେବି। ଏ ପାଖରେ ତ ଷ୍ଟୁଲ ନାହିଁ କିଛି। ତ ରବିବାର ସ୍ପେଶାଲ ଚିକେନ ସହିତ ଚିକେନକୁ ବି ଭାତରେ ଡାଳିଦେବି, ଖାଇବା ବେଳେ ଆଉ ଅସୁବିଧା ହବନି। ତ ବର୍ତ୍ତମାନ ଚିକେନ ସବୁ ଭାତରେ ଢାଳି ଦେଇଛି। ତ ଆଉ ଖରା ଦିନରେ ସମସ୍ତେ ବାହାରେ ଖାଉଛନ୍ତି, ସେଥିପାଇଁ ମୁଁ ବି ବାହାରେ ଖାଇଦେଉଛି। ତ ବହୁତ ଦିନ ପରେ ଚିକେନ ଟିକେ ରୋଷେଇ କରିବା ପାଖରେ ଥିଲି। ଆଉ ମୁଁ ତ ପୁରା ରୋଷେଇ କରିନି, ସାନ ଭାଇ ରୋଷେଇ କରିଛି, କିନ୍ତୁ ପୁରା ଟେଷ୍ଟି ହେଇଛି। ଜଳ ବିଲକୁଲ ବି କରାହେଇନି, ଚିକେନ କଷା କରିଦେଇଛୁ। ଆଳୁ ପଡ଼ିନଥିଲା, ସେଥିପାଇଁ ଜଳ କରିନୁ। ଆଳୁ ଗୋଟେ ଦୁଇଟା ପଡ଼ିଥିଲେ ଜଳ କରିଦେଇଥାନ୍ତୁ। ଆଉ ସାଙ୍ଗମାନେ, ମଟନ୍ ଆସିଯାଇଛି। ସାନ ମାମୁଁ ଘରେ, ସବୁଠୁ ସାନ ମାମୁଁ ଘରେ ମଟନ୍ କରିଥିଲେ। ତ ମଟନ୍ ଗୋଟେ ପିସ୍। ଏଇଟା ଆମ ଘରେ କରାହେଇଥିଲା କାଠ ଚୁଲିରେ ଚିକେନ ମଟନ୍। ତ ମଟନ୍ର ଚର୍ବି, ମଟନ୍ ଟିକେ ଖାଇବା। ମଟନ୍ ତ ପୁରା ଗରମ ଅଛି। ଜୁସ୍ ଟିକେ ଏବେ ଟେଷ୍ଟ କରିବା। ଭଲ ଅଛି। ତ ଏଇଟା ମଟନ୍ ଗୋଟେ ପିସ୍ ହିଁ ମାଗିଲି, କାହିଁକିନା ଚିକେନ ଧରୁଛି। ତ ମଟନ୍ର ଚର୍ବି ଟିକେ ଟେଷ୍ଟ କରିବା। ତ ସାଙ୍ଗମାନେ, ତ ଏବେ ମଟନ୍ ପିସ୍ଟି ଟେଷ୍ଟ କରିବା। ମଟନ୍ ବି ପୁରା ସିଝି ଯାଇଛି। ତ ରବିବାର ମଟନ୍ ଚିକେନ ଦୁଇଟା ଯାକ ମିଳିଯାଇଛି। ଚିକେନ ତ ଘରେ ରୋଷେଇ କରିଥିଲୁ, ଆଉ ଏଇ ଯେଉଁ ମଟନ୍
ସବୁଠୁ ସାନ ମାମୁଁ ଘରେ ରୋଷେଇ ହେଇଥିଲା, ଦେଇଥିଲେ। ଆମ ଘରେ ବି ଗୋଟେ ପିସ୍ ହିଁ ମଟନ୍ ନେଇଛି। ଆଉ ଦେଖନ୍ତୁ, ଖରା ଦିନରେ ଆମର ସମସ୍ତେ ବାରଣ୍ଡାରେ ଖାଇବେ। ଏବେ ସାନ ମାଇଁ, ଆଈ ମା ଆସିକି ଖାଉଛନ୍ତି। ମା ବି ସମସ୍ତଙ୍କୁ ଭାତ ଦେଇ ସାରିଲେଣି, ବାହାରେ ଆସିବେ ଖାଇବା ପାଇଁ। ତ ଖରାଦିନେ ସବୁ ଆମେ ବାହାରେ ହିଁ ଖାଉ। ରୁମ୍ ଭିତରେ ବହୁତ ଗରମ ଲାଗୁଛି, ଫ୍ୟାନ୍ ଲଗାଇଲେ ବି ଗରମ ହେବା। ବାହାରେ ଖାଇଲେ ଶାନ୍ତିରେ ଟିକେ ଖାଇହବ। ଆଉ ଗାଁରେ ସମସ୍ତଙ୍କ ଘର ଲୋକ, ପ୍ରାୟତଃ ସମସ୍ତଙ୍କ ଘରେ ବାହାରେ ହିଁ ଖାଉଥିବ, ବାରଣ୍ଡାରେ। ତ ସାଙ୍ଗମାନେ, ଖାଇବା ପିଇବା ତ ହେଇଗଲାଣି। ବାହାରେ ଘଣ୍ଟାଟେ ବସିବି। ଆଉ ସମସ୍ତେ ବାହାରେ ହିଁ ଖିଆପିଆ କରୁଛୁ ଆମର। ଆଜି ରବିବାର, ପିଲା ବି ଆସିନଥିଲେ ପଢ଼ିବା ପାଇଁ। ରବିବାର ଦିନ ପଢ଼ଉନି। ଏଠି ଟିକେ ଅଧିକା ଚାଲିବା, ଏକ୍ସରସାଇଜ କରିକି ରୋଷେଇ କରିବା ପାଇଁ ପଳେଇଲି। ସେପଟେ ତ ଅଳ୍ପ ବହୁତ ରୋଷେଇ କଲି, ନହେଲେ ବାକି ସାନ ଭାଇ ହିଁ ରୋଷେଇ କଲା। ତ ସେଇପଟରୁ ଆସିକି ଏଇ ପାଖରେ ଆଉ 15-20 ମିନିଟ୍ ଚାଲିଲି, ତାପରେ ଖିଆପିଆ କଲି। ତ ବହୁତ ଦିନ ପରେ କାଠ ଚୁଲି ପାଖରେ ଟିକେ ବସିଲି, ନହେଲେ ବର୍ଷେ ହେଇଗଲାଣି ଆଉ କାଠ ଚୁଲି ପାଖରେ ବସିନଥିଲି। ତ ରୁମ୍କୁ ପଳେଇବି ଘଣ୍ଟାଟେ ରେଷ୍ଟ ନେଲା ପରେ। ବ୍ଲଗ୍ଟିକୁ ଏଇଠି ରଖୁଛି ସାଙ୍ଗମାନେ। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।